ଗୋଟିଏ ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିଥିବା ବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ପୁଲିସ ଉପରେ ଆକ୍ରମଣ କରିଥିବା ଜୁଆଡ଼ିମାନଙ୍କୁ ପୁଲିସ ଗିରଫ କରିଛି, ଯାହାକି ସେମାନେ ସମସ୍ତେ ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମତେ କାକଟପୁର ଥାନା ଅଧୀନ ଭଣ୍ଡିସାହି ଗ୍ରାମର ନରେଶ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଜୁଆ ଖେଳ ଚାଲିଥିବା ସମୟରେ କାକଟପୁର ପୁଲିସ ଖବର ପାଇ ଅଚାନକ ସେଠାରେ ଚଢ଼ାଉ କରିଥିଲେ। ତେବେ ଜୁଆଡ଼ିମାନେ ନାଉଗାଁ ଥାନା ଆଇଆଇସିଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ପ୍ରତ୍ୟେକ ଦିନ ଏଠାରେ ନିର୍ଭୟରେ ଜୁଆ ଖେଳ ଚଳାଇଥିଲେ, ଯାହାଫଳରେ ସମ୍ପୃକ୍ତ ଜୁଆଡ଼ିମାନେ ସେଠାରେ ଚଢ଼ାଉ କରିବାକୁ ଯାଇଥିବା କାକଟପୁର ପୁଲିସକୁ ଖାତିର ନକରି କାକଟପୁର ଥାନା ଅଧିକାରୀ ସୁଧୀର ଦାସଙ୍କଠାରୁ ତାଙ୍କର ସର୍ଭିସ ବନ୍ଧୁକ ଛଡ଼ାଇ ନେବା ସହିତ ତାଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ 7 ଜଣ ବ୍ୟକ୍ତିଙ୍କୁ କାକଟପୁର ଥାନାରେ ଅଟକ ରଖାଯାଇଥିବା ବେଳେ ସେମାନଙ୍କଠାରୁ 8ଟି ମୋବାଇଲ ଫୋନ୍, 52 ପଟ ତାସ ଓ ନଗଦ 12,300 ଟଙ୍କାକୁ ପୁଲିସ ଜବତ କରିଛି। ଏଥିସହିତ ଏକ ଚୋରା ବନ୍ଧୁକ ମଧ୍ୟ ଜବତ କରାଯାଇଥିବା ବେସରକାରୀ ସୂତ୍ରରୁ ସୂଚନା ମିଳିଛି।
ହେଇଛି ଆମର ଥାନା ବାଲେ ଯାଇଥିଲେ ଗୋଟେ ଜୁଆ ରେଡ୍ କରିବା ପାଇଁ। ଜୁଆ ରେଡ୍ କରିକେ ସେମାନେ ଚାରି ଲୋକକୁ ଧରିକି ପଳେଇ ଆସିଥିଲେ। ଯୋଉ ଟାଇମ୍ରେ ଆମର ମେନ୍ ଟିମ୍ ଯୋଉ ପଳେଇଲା, ଯୋଉ ଲୋକକୁ ଧରିଥିଲେ, ବାଇକ୍ ସାଇଡ଼୍ରେ ଆମର ଦୁଇଟା ଲୋକ ଆସୁଥିଲେ ବାଇକ୍ରେ, ତାଙ୍କର ଉପରେ 7, 8, 10 ଲୋକ ରାତିରେ ଆଟାକ୍ କରିଛନ୍ତି ଆଉ ତାଙ୍କ ୱେପନ୍ ଛଡ଼ାଇକି ନେଇଯାଇଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଯାହାର ରୋଲ୍ ଆସିବ ସବୁ ଉପରେ ଧରାଯିବ।
ସାର୍, ପୁଲିସ କର୍ମଚାରୀଙ୍କ କ'ଣ କ୍ଷତି ହେଇଛି ସେମାନଙ୍କ ଆକ୍ରମଣ ଦ୍ୱାରା?
କେତେ ଲୋକ ଗିରଫ ହେଇଛନ୍ତି?
ଗୋଟେ ଲୋକ ଆମର ଯୋଉ ଅଛନ୍ତି ଏସ୍ଆଇ, ତାଙ୍କ ମୁଣ୍ଡରେ ମାଡ଼ ହେଇଛି, କିଛି और ମାଡ଼ ହେଇଛି। ତାଙ୍କ ଗାଡ଼ି ତାଙ୍କ ଭାଙ୍ଗିଛନ୍ତି, ତାଙ୍କ ଯୋଉ ଜିନିଷ ପତ୍ର ଅଛି ଲୁଟିକି ନେଇଯାଇଛନ୍ତି।
ସାର୍, ଗୋଟେ ଶୁଣାଯାଉଛି ପିସ୍ତଲ ଗୋଟେ ଛଡ଼େଇ ନେଇଯାଇଛନ୍ତି।
ବନ୍ଧୁକ, ମୋବାଇଲ ଛଡ଼େଇ ନେଇଛନ୍ତି।
ହଁ, ନେଇଯାଇଛି।
ସାର୍, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ ସାର୍?
ଲୋକ ଧରାଯିବେ ଆଉ କଣ ଆଜ୍ଞା।
ଅନ୍ୟ ଫେରାର ଆସାମୀ ସେ।
ସବୁ ଧରାଯିବେ, ଯିଏ ବି ଅଛି ସବୁ ଧରାଯିବେ, ପ୍ରପର ଆକ୍ସନ୍ ହବ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।